ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ସେୟାର କରିବି ଆଜି ଏଇ ଭିଡ଼ିଓ ମାଧ୍ୟମରେ। ରିସେଣ୍ଟଲି ଫରେଭର ଲିଭିଂ ପ୍ରଡକ୍ଟସରେ ଗୋଟେ ପଲିସି ଚେଞ୍ଜ ହେଇଛି, ଯୋଉଟାକି ସମସ୍ତ FBO ପାଇଁ, ଫରେଭର ବିଜନେସ୍ ଅନର ପାଇଁ ବହୁତ ଭଲ ଗୋଟେ ଗୁଡ୍ ନ୍ୟୁଜ୍ ନେଇକି ଆସିଛି ମୁଁ। ଯେମିତିକି ଆଗରେ ଫରେଭର ଲିଭିଂ ପ୍ରଡକ୍ଟସରେ ଅର୍ଡର୍ସ କରିବା ପାଇଁ, କମ୍ପାନୀର ପ୍ରଡକ୍ଟସକୁ ଅର୍ଡର କରିବା ପାଇଁ ଆଟଲିଷ୍ଟ ମିନିମମ୍ 1000 ଟଙ୍କାର ବିଲିଂ କରିବାକୁ ପଡୁଥିଲା। ଆଣ୍ଡ ତା ପାଇଁ ବହୁତ ଜଣ ଯେମିତିକି 1000 ଟଙ୍କା ବିଲିଂ କରିପାରୁନଥିଲେ ଆଣ୍ଡ ସେମାନେ ତାଙ୍କର ବିଲିଂ ମାନେ ରିଟେଲିଂ ହେଇପାରୁନଥିଲା। ଓକେ, ତ ରିସେଣ୍ଟଲି କମ୍ପାନୀ ତାର ରୁଲ୍ସ ଚେଞ୍ଜ କରିଛି, ପଲିସି ଉପରେ ଚେଞ୍ଜ ଅପଡେଟ୍ ଆଣିଛି। ତ ଏ ଗୁଡ୍ ନ୍ୟୁଜ୍ ମୁଁ ସେୟାର କରିବାକୁ ଚାହିଁବି। ଯେମିତିକି କିଛି ଟାଇମ୍ ଆଗରୁ ମୋର ସିଷ୍ଟର ମାନେ ଥିଲେ, ଯିଏକି ମୋର ମୁଁ ଯୋଉ ଭିଲେଜରେ ରହେ, ଗାଁରେ ରହେ, କିଛି ଲୋକଙ୍କର ମାନେ ଅର୍ଡର୍ସ ଆସିବାର, କହିବାର କି ଭାଇ, ମୋତେ ଗୋଟେ ପରଫ୍ୟୁମ୍ ଦରକାର। କିନ୍ତୁ ଆପଣ ଜାଣିଥିବେ କି ଆଗରେ ଯୋଉ କମ୍ପାନୀର ଯୋଉ ପଲିସି ଥିଲା କି ମିନିମମ୍ 1000 ଟଙ୍କା ଥିବା ଦରକାର ପ୍ରଡକ୍ଟସର, ମାନେ 1000 ଟଙ୍କା, ମିନିମମ୍ 1000 ଟଙ୍କା ଭିତରେ ଆପଣ ଅର୍ଡର କରିବା ଦରକାର। ଆଉ ତା ସହିତ ୱିଥ୍ ଡେଲିଭରି ଚାର୍ଜେସ୍ ବି ଇନକ୍ଲୁଡ ହଉଥିଲା, ମାନେ 175 ପ୍ଲସ୍ ଯୋଉଟା ବି ଡେଲିଭରି ଚାର୍ଜେସ୍ ବି ଇନକ୍ଲୁଡ ହଉଥିଲା। ମାନେ ଯିଏ ବି ଅର୍ଡର କରିବାକୁ ହେଲେ, ଯେମିତିକି ଏମିତି ତ ନାହିଁ କି 1000 ଟଙ୍କାର ପ୍ରଡକ୍ଟ ଟୋଟାଲ ହେବା ଦରକାର, ମାନେ ୱିଦାଉଟ୍ ଡେଲିଭରି ଚାର୍ଜ ତ 900 ପାଖାପାଖି ହଉଥିଲା, ବୁଝିପାରିଲେ ନା? ମାନେ 870 ଏତିକି ଭଳିଆ ହଉଥିଲା, କିନ୍ତୁ ସେତିକିରେ ତ ଅର୍ଡର ହବ ନାହିଁ। ତ କମ୍ପାନୀ ପଲିସିରେ କ'ଣ ଥିଲା କି ଆପଣ ଏକ୍ସଟ୍ରା ଡେଲିଭରି ଚାର୍ଜେସ୍ ହେବାର ଥିଲା 1000 ଟଙ୍କା ସହିତ। ତ ଆପଣ ଜାଣିଥିବେ କି ବହୁତ ଜଣ ସେଇଥିପାଇଁ କ'ଣ କରିଥିଲେ କି 1200 1300 ଭିତରେ ଅର୍ଡର କରାଉଥିଲେ। ଓକେ, ତ କିନ୍ତୁ ଏବେ ରିସେଣ୍ଟଲି ଯେମିତିକି କିଏ ଯଦି କଷ୍ଟମର ମୋ ପାଖରେ ଆସିବେ କିମ୍ବା ଯିଏ ମାନେ ଛୋଟିଆ ଛୋଟିଆ ପ୍ରଡକ୍ଟ ବି ନେବାକୁ ଚାହୁଁଛନ୍ତି, କମ୍ ଦାମରୁ ବି ପ୍ରଡକ୍ଟ ନେବା ପାଇଁ ଚାହୁଁଛନ୍ତି, ଯେମିତିକି ଆମ କମ୍ପାନୀରେ 200, 300, 500 ଟଙ୍କା ପ୍ରଡକ୍ଟ ବି କେହି ୟୁଜ୍ କରିକି ଦେଖିବାକୁ ଚାହୁଁଛନ୍ତି, ସୋ ସେମାନେ ୟୁଜ୍ କରିପାରିବେ। ଯଦି ମୋତେ କିଏ ପ୍ରଡକ୍ଟ ମାନେ କହିବେ କି ମୋତେ ଗୋଟେ ସୋପ୍ ଦରକାର, କିଏ ଗୋଟେ କହିବେ କି ମୋତେ ଭୃଙ୍ଗରାଜ ଅଏଲ୍ ଦରକାର, ତ ମୁଁ ତାଙ୍କୁ ଏଜ୍ ଏ ଡେମୋ ସେୟାର କରିପାରିବି। କିନ୍ତୁ ଆଗରୁ କ'ଣ ଥିଲା, ମିନିମମ୍ 1000 ଟଙ୍କାର ଅର୍ଡର ହେବା ଦରକାର, ତା ସହିତ ଡେଲିଭରି ଚାର୍ଜେସ୍ ଇନକ୍ଲୁଡ ହେବା ଦରକାର ଥିଲା। ସୋ ଫ୍ରେଣ୍ଡ, ଏବେ ବହୁତ ଜଣଙ୍କୁ ଇଜି ହେବ ପ୍ରଡକ୍ଟକୁ ରିଟେଲ କରିବା ପାଇଁ, ବିଜନେସକୁ ଗ୍ରୋ କରିବା ପାଇଁ। ଆଣ୍ଡ ମୁଁ କହିବାକୁ ଚାହିଁବି ଆଉ ବି କିଛି, ପ୍ରାୟ ଲୋକ ପ୍ରଡକ୍ଟସ ମାନେ ଯେମିତିକି କିଛି ଲୋକ ID ଆକ୍ଟିଭେସନରେ ବି କାମ କରୁଥିଲେ, ଲାଇକ୍ ସେଇଟା ବି କମ୍ପାନୀ ବି ଇଏ ଚାହେଁ କି ଆପଣ ଯିଏ ବି ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ସେ ପ୍ରଥମେ ପ୍ରଡକ୍ଟକୁ ୟୁଜ୍ କରୁ, କନଜ୍ୟୁମ୍ କରୁ। କାହିଁକିନା use the product and share the product. ଯେତେବେଳେ ଆପଣ କିଛି ପ୍ରଡକ୍ଟ ୟୁଜ୍ କରିବେ, ବେନିଫିଟ୍ ଜାଣିବେ, ତେବେ ଯାଇକି ଆପଣ ଲୋକଙ୍କୁ ରିକମେଣ୍ଡ କରିପାରିବେ, ଆଗକୁ ବିଜନେସ୍ ଗ୍ରୋ କରିପାରିବେ। ଯେଉଁ ପର୍ଯ୍ୟନ୍ତ ଆପଣ ପ୍ରଡକ୍ଟ ୟୁଜ୍ କରିବେନି, ବିଜନେସକୁ ଗ୍ରୋ କରିପାରିବେ ନାହିଁ। ଓକେ, ତ ପ୍ରଡକ୍ଟ ପ୍ରଥମେ କନଜ୍ୟୁମ୍ କରିବାକୁ ପଡ଼ିଥାଏ, ତାର ବେନିଫିଟ୍ ଆପଣ ଜାଣିଲେ ତ ଆଗକୁ ସେୟାର କରିପାରିବେ। ତ କମ୍ପାନୀ ସେଇଟା ଚାହେଁ। ଓକେ, କିନ୍ତୁ ଆଗରେ କ'ଣ ହଉଥିଲା କି ଲୋକ 1000 1200 ଟଙ୍କା ବୋଲିକି କଷ୍ଟଲି ପ୍ରଡକ୍ଟ ବୋଲିକି ନେଇ ପାରୁନଥିଲେ। କିନ୍ତୁ ଏବେ କମ୍ରୁ କମ୍ ଦାମର ପ୍ରଡକ୍ଟ, ଗୋଟେ ବି ପ୍ରଡକ୍ଟ ୟୁଜ୍ କରିକି ବି ବିଜନେସ୍ ଆଗକୁ ଦେଖିପାରିବେ କି ବିଜନେସ୍ କରିବା ଦରକାର କି ନ କରିବା ଦରକାର। ଓକେ, କିମ୍ବା ଯଦି ଆପଣଙ୍କୁ କିଏ କଷ୍ଟମର ଅଛି ଯେ କି ତାକୁ କମ୍ ଦାମରେ କିଛି ପ୍ରଡକ୍ଟ ଦରକାର, ସେ ବି ନେଇକି ୟୁଜ୍ କରିକି ବେନିଫିଟ୍ସ ନେଇପାରିବେ। ଓକେ, ସୋ ବହୁତ ଜଣ ଆଗରୁ ଯେମିତିକି ୱାଲେଟରୁ ପଇସା ଏଡ୍ କରୁଥିଲେ, 1000 ଏଡ୍ କରୁଥିଲେ। କିନ୍ତୁ ଆପଣ ଜାଣିଛନ୍ତି କି 1000 ଏଡ୍ ତ କରିଦେଲେ, କିନ୍ତୁ ଆଗକୁ ଅର୍ଡର କରିବା ପାଇଁ ହେଲେ ମିନିମମ୍ 1000 ପ୍ଲସ୍ ଡେଲିଭରି ଚାର୍ଜେସ୍, ମାନେ କମ୍ ସେ କମ୍ 1175 ଟଙ୍କା ହେବା ଦରକାର। ଓକେ, ତେବେ ଯାଇକି ଅର୍ଡର କରିପାରିବେ, କିମ୍ବା 1200 ପାଖାପାଖି ଅର୍ଡର ହେବା ଦରକାର ଆପଣଙ୍କର ୱାଲେଟରେ। କିନ୍ତୁ ବହୁତ ଜଣ 1000 ଟଙ୍କା ଏଡ୍ କରିଦେଉଥିଲେ ଆଉ ତାଙ୍କେ ଅର୍ଡର ବି କରିପାରୁନଥିଲେ। କାହିଁକି ନା ଆପଣ ଜାଣିଛନ୍ତି ୱାଲେଟରେ ବି ଆପଣ 1000 ଟଙ୍କା ଏଡ୍ କଲା ପରେ ଆପଣ 200 300 ଏଡ୍ କରିପାରିବେ ନାହିଁ। ଓକେ, ମିନିମମ୍ 1000 ଟଙ୍କାର ହିଁ ରିକ୍ୱାରମେଣ୍ଟ ଥିଲା ଏଡ୍ କରିବା ପାଇଁ। ତ ଏଇଥିରେ ଭଲ ରହିଲା କି ଏବେ ୱାଲେଟରେ ଯଦି 1000 ବି ଅଛି ଆପଣ, ତ ମିନିମମ୍ ଅର୍ଡର ବି ଆପଣ କରିପାରିବେ। ଓକେ, ସୋ ଏଇଟା ମୁଁ ଗୁଡ୍ ନ୍ୟୁଜ୍ ସେୟାର କରିବାକୁ ଚାହୁଁଥିଲି। ତ ଏଇଥିରେ ବହୁତ ଜଣଙ୍କୁ ଫାଇଦା ହବ ଆଣ୍ଡ ବହୁତ ଜଣ କମ୍ ଦାମରେ ଯିଏ ପ୍ରଡକ୍ଟ ନେବା ପାଇଁ ଚାହୁଁଛନ୍ତି, କିଛି ବିଜନେସକୁ ID ମାନେ ଜଏନ୍ କଲା ପରେ କିଛି ପ୍ରଡକ୍ଟ ୟୁଜ୍ କରିକି ଦେଖିବାକୁ ଚାହୁଁଛନ୍ତି, ସେମାନେ ଆରାମସେ 200, 300, 500 ଯୋଉଟା ବି ପ୍ରଡକ୍ଟସ୍ ଅଛି ଆମର କମ୍ ଦାମର ପ୍ରଡକ୍ଟ ୟୁଜ୍ କରିକି ବି ଦେଖିପାରିବେ ଆଣ୍ଡ ଆଗକୁ ବିଜନେସ୍ ପାଇଁ ରିକମେଣ୍ଡ କରିପାରିବେ କିମ୍ବା ବିଜନେସକୁ ଷ୍ଟାର୍ଟ କରିବା ପାଇଁ ଡିସିଜନ୍ ନେଇପାରିବେ। ଓକେ, ଏଇଥିରେ ବହୁତ ଭଲ କମ୍ପାନୀ ବହୁତ ଭଲ ଡିସିଜନ୍ ନେଇଛି ପଲିସି ଉପରେ ଚେଞ୍ଜ କରିକି। କାହିଁକିନା ପ୍ରାୟ ସତ କଥା କି ପ୍ରାୟ କଷ୍ଟମର ମୋ ପାଖରେ ବି ଆସୁଥିଲେ, ଯିଏକି ସାଙ୍ଗେ କହୁଥିଲେ କି ମୋତେ ସିର୍ଫ ଏଇ ସୋପ୍ ଗୋଟେ ଦରକାର, କିନ୍ତୁ ମୁଁ ତାଙ୍କୁ ଦେଇପାରୁନଥିଲି, କାହିଁକିନା ପ୍ରପର 1000 ଟଙ୍କା 1200 ଟଙ୍କା ବୋଲି କହିଲେ ସେମାନେ ନେଇପାରୁନଥିଲେ। କିନ୍ତୁ ଏଇଥିରେ ବହୁତ ଜଣଙ୍କୁ ୟୁଜଫୁଲ୍ ହବ, ବେନିଫିଟ୍ସ ହବ।
ତ thank you so much, Forever Living Products. ଆପଣ ବହୁତ ଭଲ ଡିସିଜନ୍ ନେଇଛନ୍ତି, ଏଇଥିରେ ବହୁତ ଜଣଙ୍କୁ ଫାଇଦା ହେବ। ତ ଏହି ଗୁଡ୍ ନ୍ୟୁଜ୍ ମୁଁ ଆପଣଙ୍କୁ ସେୟାର କରିବାକୁ ଚାହୁଁଥିଲି କି ଆପଣ ଏବେ ବିଜନେସ୍ ଯଦି କରିବାକୁ ଚାହୁଁଛନ୍ତି, ଆପଣଙ୍କର କିଏ କଷ୍ଟମର ଅଛି ଯେ କି କିଛି କମ୍ ଦାମର ପ୍ରଡକ୍ଟ ବି ୟୁଜ୍ କରିକି ପ୍ରଥମେ ଦେଖିବାକୁ ଚାହୁଁଛନ୍ତି, ଆପଣ ତାକୁ ୟୁଜ୍ କରିପାରିବେ କିମ୍ବା ରିଟେଲିଂ ଆପଣ ଭଲ କରିପାରିବେ ଏବେ। ସୋ ଆପଣ ଫୋକସ୍ କରନ୍ତୁ ରିଟେଲିଂ ପାଇଁ ବି ଆଉ ବିଜନେସକୁ ଆପଣ ଗ୍ରୋ କରିପାରିବେ। ତ ଏହା ମୋର ଆଜି ଭିଡ଼ିଓରେ ଆପଣଙ୍କୁ ସେୟାର କରିବାର ଥିଲା କି ଏବେ ରିସେଣ୍ଟଲି କମ୍ପାନୀ ପଲିସିରେ ଚେଞ୍ଜେସ୍ ଆସିଛି କି ଆପଣ ମିନିମମ୍ ବିଲିଂ ବି ଆପଣ କରିପାରିବେ ଆପଣଙ୍କ ଆଇଡ଼ିରେ 200, 300, 500, ଯେଉଁଟା ବି ଆପଣଙ୍କ କମ୍ପାନୀ, ଆମ କମ୍ପାନୀର ପ୍ରଡକ୍ଟସ୍ ଅଛି ଏଜ୍ ଏ ପ୍ରାଇସ୍ ହିସାବରେ ସେଇଟା ୟୁଜ୍ କରିବା ପାଇଁ ମଗେଇ ପାରିବେ। କୋଉ 1000 1200 ହେଲେ ହିଁ ଜଏନ୍ ପ୍ରଥମେ ଅର୍ଡ଼ର ହେଉଥିଲା ଆଗରୁ, ସେମିତି କିଛି ଏବେ ନାହିଁ। ଓକେ, ସୋ ଏହା ମୁଁ ଆପଣଙ୍କୁ ସେୟାର କରିବାକୁ ଚାହୁଁଥିଲି। ତ I Hope ଆପଣଙ୍କୁ ଆଜି ଏଇ ଆନାଉନ୍ସମେଣ୍ଟ ଆପଣ ବହୁତ ଭଲ ଲାଗିଥିବ। ଯେଉଁମାନେ ଶୁଣି ନାହାନ୍ତି, ଯେଉଁମାନେ ଅଲରେଡ଼ି ଶୁଣିଥିବେ ସେମାନଙ୍କୁ ବି କ୍ଲାରିଟି କିଛି ମିଳିଥିବ। ତ ଯଦି ଆପଣଙ୍କୁ ଆଜିର ଏଇ ଭିଡ଼ିଓକୁ ଭଲ ଲାଗିଥିବ, ଆପଣଙ୍କୁ ଏଇ ଇନଫର୍ମେସନ୍ ଭଲ ଲାଗିଥିବ, ତ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ବେଲ୍ ଆଇକନ୍କୁ ଦବାଇବେ, କାହିଁକିନା ମୁଁ ଆହୁରି ବି ଭଲ ଭଲ ଇନଫର୍ମେସନ୍ ନଲେଜ ରିଲେଟେଡ୍ ମୁଁ ନେଇକି ଆସିବି। ଯଦି ଆପଣ ବି ଚାହୁଁଛନ୍ତି ମୁଁ କୋଉ ରିଲେଟେଡ୍ ଭିଡ଼ିଓଜ ବନେଇବି ଯେଥିରେ ଆପଣଙ୍କୁ ବେନିଫିଟ୍ସ ହେବ, ଆପଣ କମେଣ୍ଟ ବକ୍ସରେ ବି ମୋତେ ମେସେଜ କରିପାରିବେ। ମୁଁ ନିଶ୍ଚୟ ଆପଣଙ୍କ ପାଇଁ ହେଲ୍ପଫୁଲ୍ କରିବି, ହେଲ୍ପଫୁଲ୍ ଭିଡ଼ିଓଜ ବନେଇକି ବି ମୁଁ ଅପଲୋଡ଼ କରିଦେବି। Okay, wish you all the best and forever success. God bless you.